Hi students, welcome to the YouTube channel Education Trap. ଆଜି ଦେଖ ଯେ ପିଲାମାନେ, ଯେଉଁମାନେ ପଞ୍ଚମ ଶ୍ରେଣୀ ପରେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବାକୁ ଚାହୁଁଛ, ଜବାହର ନବୋଦୟ ବିଦ୍ୟାଳୟ ପରୀକ୍ଷା, ତେଣୁ ସେମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶାବଳୀ ଆଜି ମୁଁ କହୁଛି ଏବଂ ପରବର୍ତ୍ତୀ କ୍ଲାସ୍ରେ ତ ନିଶ୍ଚିତ ଭାବରେ ଏଇ ନବୋଦୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ ପ୍ରଶ୍ନର ମୁଁ ଆଲୋଚନା କରିବି। ତେଣୁ ଯେଉଁ ପିଲାମାନେ ନବୋଦୟ ଦେବାକୁ ଚାହୁଁଛ 2022 ମସିହାରେ, ସେମାନେ ନିଶ୍ଚିତ ଭାବରେ ଏଇ ନିର୍ଦ୍ଦେଶାବଳୀକୁ ଦେଖ, କାରଣ ତୁମର କୋଶ୍ଚିନ୍ର ପ୍ରଥମରେ ଏଇସବୁ ନିର୍ଦ୍ଦେଶ ସବୁ ଦିଆଯାଇଥିବ। ଏହାକୁ ଜାଣିବା ତୁମ ପାଇଁ ନିହାତି ଦରକାର। ତେଣୁ ଦେଖ, ଇଏ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା, ତାର ରୋଲ୍ ନମ୍ବର ଏଠି ଅଛି। ଦେଖ, ଏଠି ରୋଲ୍ ନମ୍ବର ତୁମେ ଲେଖିବ ଏବଂ ପରୀକ୍ଷାର୍ଥୀଙ୍କ ନାମ, ତୁମେ ଏଠି ନାମକୁ ତୁମ ନିଜ ଲେଖିବ ଏବଂ ଏଠି ତୁମ ନିଜର ଦସ୍ତଖତ ତୁମେ ଏଠି କରିବ। ଦେଖ, ସେଥିପାଇଁ ସମୟ ରହିବ ତୁମର 2 ଘଣ୍ଟା ଏବଂ ପୂର୍ଣ୍ଣ ସଂଖ୍ୟା ରହିବ ତୁମର କେତେ ନାଇଁ 100। ତେଣୁ ପରୀକ୍ଷାର୍ଥୀ ଜାଣିବା ଦରକାର ଯେ ଏଇ ନିର୍ଦ୍ଦେଶାବଳୀ। ତେଣୁ ଯେଉଁମାନେ ପରୀକ୍ଷା ଦେଉଛ, ତେଣୁ ପରୀକ୍ଷା ସମୟରେ ୟାକୁ ପଢ଼ିବାର ତୁମେ ସୁଯୋଗ ପାଇବ ନାହିଁ, ତେଣୁ ତା ପୂର୍ବରୁ ଜାଣିବା ଦରକାର। ତେଣୁ ପ୍ରଥମେ ଆମେ ଆଲୋଚନା କରିଦେବା ଯେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ତୁମେ ଜାଣିବା ଦରକାର ପରୀକ୍ଷା ଦେଇଯିବା ପୂର୍ବରୁ। ପ୍ରଥମେ ଦେଖ, ତୁମକୁ 20 ପୃଷ୍ଠାର ଏକ ପରୀକ୍ଷା ପୁସ୍ତିକା ଓ ଉତ୍ତରପତ୍ର ଦିଆଯାଇଛି। ପୁସ୍ତିକାର ପୃଷ୍ଠା ଗଣି ଦେଖିନିଅ ଏବଂ ତାହା କ୍ରମରେ ଠିକ୍ ରହିଛି ଓ ଉତ୍ତରପତ୍ରରେ କୋଡ଼୍ ଓ କ୍ରମାଙ୍କ ସମାନ। ଯଦି ପରୀକ୍ଷା ପୁସ୍ତିକାରେ କିଛି ଭୁଲ ରହିଥାଏ, ତେବେ ସେଠାରେ ଉପସ୍ଥିତ ନିରୀକ୍ଷକଙ୍କୁ ଜଣାଇ ତାହା ବଦଳାଇ ଦିଅ। ପ୍ରଥମେ ତୁମେ କ'ଣ କରିବ? ଯେତେବେଳେ ତୁମକୁ ପରୀକ୍ଷା ପୁସ୍ତିକା ଦିଆଗଲା ଏବଂ ଉତ୍ତରପତ୍ର ଦିଆଯିବ, ତୁମେ ଦେଖିବ ଯେ ତାହା ଠିକ୍ଠାକ୍ ଅଛି ନା ନାହିଁ, ପେଜ୍ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି ତ ଭଲ କଥା, ଯଦି ଠିକ୍ ନାହିଁ ତାହେଲେ ସେଠି ଯେଉଁ ନିରୀକ୍ଷକ ପଡ଼ିଥିବେ ତାଙ୍କୁ କହି ତୁମେ କ'ଣ କରିବ? ତୁମ ଖାତାକୁ ବଦଳାଇ ଦେବ ଏବଂ ନୂଆ ଖାତା ମଧ୍ୟ ତାଙ୍କଠୁ ତୁମେ ନେଇପାରିବ। ମଝିରେ କହିଲେ ସେମାନେ ଶୁଣି ନ ପାରନ୍ତି ଏବଂ ସମୟ ମଧ୍ୟ ତୁମର ନଷ୍ଟ ହେବ। ଦ୍ୱିତୀୟରେ ଦେଖ ଯେ ସଂଲଗ୍ନ ଉତ୍ତରପତ୍ରରେ ହିଁ ଉତ୍ତର ଦର୍ଶାଇବା ଆବଶ୍ୟକ। ତୁମକୁ ଯେଉଁଟା ଉତ୍ତରପତ୍ର, ଅର୍ଥାତ୍ ଯେଉଁଟା ଆନ୍ସର୍ ସିଟ୍ ଦିଆଯାଇଛି, ସେଇ ଆନ୍ସର୍ ସିଟ୍ରେ ହିଁ ତୁମକୁ ଉତ୍ତର ଦେବା ନିହାତି ଦରକାର। ବର୍ତ୍ତମାନ 3 ନମ୍ବର ଦେଖ ଯେ ଉତ୍ତରପତ୍ରରେ ସାଇଡ଼୍ 2ରେ କେବଳ ଇଂରାଜୀ ସଂଖ୍ୟାର ପ୍ରୟୋଗ କର। ତେଣୁ ଯେଉଁଠି 1, 2, 3, 4 ଯାହା କିଛି ଲେଖିବା ଦରକାର, ତୁମେ ସେଠି ସେଇ ଅନୁସାରେ ମଧ୍ୟ ଲେଖିବ, ଅନ୍ୟ କିଛି ଲେଖିବ ନାହିଁ। 3 ନମ୍ବର ଗଲା। 4 ନମ୍ବର ଦେଖ କ'ଣ ଦିଆଯାଇଛି। ଉତ୍ତର ଲେଖିବା ପାଇଁ ଉତ୍ତରପତ୍ରରେ କେବଳ ନୀଳ ବା କଳା ରଙ୍ଗର ବଲ୍ ପଏଣ୍ଟ ପେନ୍ର ବ୍ୟବହାର କର। ପେନସିଲ୍ର ବ୍ୟବହାର ମନା। ତେଣୁ ଯେତେବେଳେ ତୁମେ ଉତ୍ତର ଲେଖିବ, ନୀଳ ତୁମ ଡଟ୍ ପେନ୍ ବା କଳା ଯେଉଁଟା ବଲ୍ ପଏଣ୍ଟ ପେନ୍ କୁହାହେଉଛି, ତାକୁ ତୁମେ ନେଇଥିବ ଏବଂ ପେନସିଲ୍ ବ୍ୟବହାର ଏ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ। ତେଣୁ ପେନସିଲ୍ରେ ଏଠି କିଛି ବ୍ୟବହାର କରିବ ନାହିଁ। ପଞ୍ଚମରେ କ'ଣ ଅଛି ଦେଖ ଯେ ପରୀକ୍ଷା ପୁସ୍ତିକାରେ ତିନୋଟି ବିଭାଗରେ 100ଟି ପ୍ରଶ୍ନ ରହିଛି ଏବଂ ମାନସିକତା ଦକ୍ଷତା ପରୀକ୍ଷା ଯେଉଁଟାକି ହେଲା ପ୍ରଶ୍ନ 1ରୁ 50, ଗଣିତ ଯେଉଁଟା 51ରୁ 75 ଏବଂ ଭାଷା 76ରୁ 100, ଏମିତି ତ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ ଆମର ଯେଉଁ 100ଟି ଯେଉଁ ଅଛି, ଏଇ 100ଟି ପ୍ରଶ୍ନ ବର୍ତ୍ତମାନ ପରିବର୍ତ୍ତନ ହେଇନା କ'ଣ ହେଇଯାଇଛି ନା 80ଟି ପ୍ରଶ୍ନ ହେଇଯାଇଛି। ତେଣୁ ତା ଅର୍ଥ ମାନସିକ ଦକ୍ଷତା ପାଇଁ ଆମର ହେଲା 40ଟି ପ୍ରଶ୍ନ ଏବଂ ଗଣିତ ପାଇଁ 20ଟି ପ୍ରଶ୍ନ ଏବଂ ଭାଷା ପାଇଁ ମଧ୍ୟ 20ଟି ପ୍ରଶ୍ନ। ତେଣୁ ଏଇଭଳି ଭାବରେ 80ଟି ପ୍ରଶ୍ନ ତୁମର ପଡ଼ିବ ଏବଂ ସେଇ 80ଟି ପ୍ରଶ୍ନକୁ 100 ନମ୍ବରରେ ସେଟା ପରିବର୍ତ୍ତନ କରାଯାଇଛି। ତେଣୁ ତୁମେ ମାନସିକ ଦକ୍ଷତା 1ରୁ 40 ଏବଂ ଗଣିତ ହେବ 41ରୁ 60, 41ରୁ ଆସିବ 60 ଏବଂ ଭାଷା ହେବ କେତେ? 61ରୁ 80। ତେଣୁ ଏଇଭଳି 80ଟି ପ୍ରଶ୍ନ ତୁମକୁ ଦେବାକୁ ପଡ଼ିବ। ବର୍ତ୍ତମାନ ପ୍ରଶ୍ନ ପରିବର୍ତ୍ତନ ହେଇଯାଇଛି। 6 ନମ୍ବର ଇନଷ୍ଟ୍ରକ୍ସନକୁ ଦେଖିନିଅ ଯେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏଠି ତ କ'ଣ ହେବ ନା ନମ୍ବର ଯେହେତୁ 100ଟି ପ୍ରଶ୍ନ ଥିଲା ବୋଲି 1 ନମ୍ବର ଥିଲା, କିନ୍ତୁ ବର୍ତ୍ତମାନ ସେଇ ନମ୍ବର ଚେଞ୍ଜ ହେଇଯିବ ଏବଂ ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ ଦେବା ନିହାତି ଦରକାର। 7 ନମ୍ବର ହେଲା ଯେ ଉତ୍ତରପତ୍ରରେ ସଂଶୋଧନ ନିମନ୍ତେ ହ୍ୱାଇଟ୍ ଫ୍ଲୁଇଡ଼ର ବ୍ୟବହାର କରିପାରିବ ନାହିଁ। ଯଦି କୌଣସି ଜାଗାରେ ତୁମର ଭୁଲ ହେଇଗଲା, ତାହେଲେ ଉତ୍ତର ଖାତାରେ ଆମେ ଆମର ଯେଉଁ ହ୍ୱାଇଟ୍ ଫ୍ଲୁଇଡ଼ ଯେଉଁ ମାର୍କେଟରେ ମିଳୁଛି, ତାକୁ ନେଇ ଯଦି ଆମେ ଲିଭେଇବା, ତାହେଲେ ତାକୁ ଭୁଲ ବୋଲି ବିବେଚନା କରାଯିବ। ତେଣୁ ତୁମେ ସେଠି ହ୍ୱାଇଟ୍ ଫ୍ଲୁଇଡ଼କୁ ବ୍ୟବହାର କରିପାରିବ ନାହିଁ। ତେଣୁ ଯାହା ଲେଖିବ ତୁମେ ସିଧାସଳଖ ଭାବିଚିନ୍ତି ଠିକ୍ ଭାବରେ ଲେଖିବ। 8 ନମ୍ବର ପଏଣ୍ଟରେ ଅଛି ଦେଖ ଯେ ଉତ୍ତରପତ୍ରରେ ଲେଖା ଉପରେ ମଡ଼େଲ ଲେଖିବା, କାଟିବା, ଲିଭେଇବା ମନା। ଏଥିରେ କୌଣସି ପ୍ରକାର ଚିହ୍ନ ଦିଅ ନାହିଁ। ତେଣୁ ଉତ୍ତରପତ୍ରରେ ତୁମେ ଅନ୍ୟ କୌଣସି ପ୍ରକାର ଚିତ୍ର କାଟିପାରିବନି, ସେଟା କାଟିପାରିବନି, ଲିଭେଇ ପାରିବନି। ଯାହା ଲେଖିବ ଏକା ଥରେ ଲେଖିବ ଏବଂ ଭାବିଚିନ୍ତି କରି ଲେଖିବ, ନଚେତ୍ ତୁମ ଉତ୍ତର ଭୁଲ ବୋଲି ଗଣନା କରାଯିବ। 9 ନମ୍ବର ଅଛି ଦେଖ ଯେ ଗୋଟିଏ ଥର ଉତ୍ତର ଲେଖି ସାରିବା ପରେ ଉତ୍ତର ବଦଳାଇବା ଅନୁଚିତ। ମନେକର ତୁମେ ଜାଣିଲ ଯେ 2 ନମ୍ବର ଉତ୍ତରଟା ହେଉଛି ଠିକ୍, କିନ୍ତୁ ତା ପୂର୍ବରୁ ତୁମେ 3 ନମ୍ବରକୁ ତୁମେ ମାର୍କିଂ କରିଥିଲ ଏବଂ ପରବର୍ତ୍ତୀ ସମୟରେ ଜାଣିଲା ପରେ ଯଦି 2 ନମ୍ବରକୁ ମାର୍କିଂ କର, ତାହେଲେ ସେଇ ପ୍ରଶ୍ନର ଉତ୍ତର ତୁମକୁ ଭୁଲ ବୋଲି ଧରାଯିବ, ତେଣୁ ତାକୁ ଆଉ ଗଣନା କରାଯିବ ନାହିଁ। ତେଣୁ ଯାହା ଲେଖିବ ଥରେ ଲେଖିବ, ତାକୁ ଆଉ ବଦଳାଇବା ଅନୁଚିତ। 10 ନମ୍ବର, ତୁମକୁ ପ୍ରତ୍ୟେକ ବିଭାଗରେ ପାସ୍ କରିବା ଦରକାର। ଯେଉଁ ବିଭାଗ କହିଲେ ଆମର ଯେଉଁ ମାନସିକ ଦକ୍ଷତା ଅଛି, ଗଣିତ ଅଛି ଏବଂ ଭାଷା ଅଛି। ତେଣୁ ଏଇ ତିନୋଟି ବିଭାଗରେ ତୁମକୁ ପାସ୍ କରିବା ଦରକାର। ଗୋଟିଏ ଗୋଟିଏ ବିଭାଗରେ ଆମେ ଫୁଲ୍ ନମ୍ବର ରଖି ଯଦି ଅନ୍ୟ ବିଭାଗରେ ନମ୍ବର କମିଗଲା, ତାହେଲେ ତୁମେ ଏଇ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ ବା ତୁମେ ସିଲେକ୍ସନକୁ ଆସିପାରିବ ନାହିଁ। ତେଣୁ ପ୍ରତ୍ୟେକ ବିଭାଗରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ତୁମେ ସଠିକ୍ ଭାବରେ ଦେବାକୁ ଚେଷ୍ଟା କରିବ। 11 ନମ୍ବର, ବିଭାଗ 1ରେ 10 ଖଣ୍ଡ ରହିଛି। ପ୍ରତ୍ୟେକ ଖଣ୍ଡ ପାଇଁ ପୃଥକ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ପ୍ରତ୍ୟେକ ବିଭାଗରେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିବ, ସେଇ ନିର୍ଦ୍ଦେଶକୁ ଭଲ ଭାବରେ ପଢ଼ିବ ଏବଂ ନିର୍ଦ୍ଦେଶକୁ ପଢ଼ି ସାରିଲା ପରେ ତୁମେ କ'ଣ କରିବ ନା ଏଇ ପ୍ରଶ୍ନର ଠିକ୍ ଭାବରେ ଉତ୍ତର ଦେବ। 12 ନମ୍ବର ଦେଖ ଯେ ପ୍ରତ୍ୟେକ ପ୍ରଶ୍ନର ଚାରିଟି ସମ୍ଭାବ୍ୟ ଉତ୍ତର 1, 2, 3 ଓ 4 କ୍ରମରେ ଦିଆଯାଇଛି। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ହେଉଛି ଠିକ୍। ତୁମେ ଠିକ୍ ଉତ୍ତରଟି ବାଛି ଏଥିସହିତ ଥିବା ଉତ୍ତରପତ୍ରରେ ପ୍ରତ୍ୟେକ ପ୍ରଶ୍ନ ସମ୍ମୁଖରେ ଦିଆଯାଇଥିବା ବାକ୍ସରେ ଇଂରାଜୀ ସଂଖ୍ୟାରେ ଉତ୍ତର ତୁମେ ଲେଖିବ। ଉଦାହରଣ ସ୍ୱରୂପ ଦିଆଯାଇଛି ଯେ ପ୍ରଶ୍ନ ସଂଖ୍ୟା 37, ତାର ଉତ୍ତର ମନେକର ଯଦି 3 ହୁଏ, ତାହେଲେ କେମିତି ଲେଖିବ? 37 ତା ସାଇଡ଼୍ରେ ଏମିତି ସ୍କୋୟାର କରାଯାଇଥିବ ଏବଂ ତା ଭିତରେ ସ୍ପଷ୍ଟ ଭାବରେ ତୁମେ 3 ଲେଖିବ, ଯେମିତି ଏଇ 3 କୌଣସି ସାଇଡ଼କୁ ସେ ଟଚ୍ କରୁନଥିବ। କିମ୍ବା ତୁମର 37 ନମ୍ବରରେ ମଧ୍ୟ କ'ଣ କରୁଛି ସେ ଏଇଭଳିଆ ଚାରୋଟି ଗୋଲ ମଧ୍ୟ ନଚେତ ଦେଉଛି ଯେ ଗୋଲ ଭିତରେ ଆମର ଲେଖା ହେଇଥିବ ଯେ 1, 2, 3, 4 ଏମିତି ଲେଖା ହେଇଥିବ ଯେ 3 ନମ୍ବର ଠିକ୍ ତ। ତେଣୁ ଏଇ 3 ନମ୍ବରକୁ ତୁମେ କ'ଣ କରିବ? ସେ ବ୍ଲୁ ଯେଉଁ ବଲ୍ ପଏଣ୍ଟ ପେନ୍ ନେଇଥିବ, ସେଟା କ'ଣ କରିବ? ତାକୁ ଏମିତି ବ୍ଲାକ୍ କରିବ, ଯେମିତି ଏଇ ବ୍ଲାକ୍ ବାହାରକୁ ଯିବ ନାହିଁ। ତେଣୁ ଯଦି ତୁମର ଏଇଭଳିଆ ସ୍କୋୟାର ଦିଆହେଇଥିବ, ତାହେଲେ ତା ଭିତରେ ସଂଖ୍ୟା ଲେଖିବ। ଯଦି ଏଇଭଳିଆ ଚାରିଟି ଗୋଲ ଦିଆହେଇଥିବ, ତାହେଲେ ଯେତିକି ନମ୍ବର ଯେ 3ଟା ଠିକ୍, ତେଣୁ 1, 2, 3 ନମ୍ବରକୁ ଆମେ କ'ଣ କରିବା ନା ଗୋଲ କରିବା, କାହିଁକିନା କମ୍ପ୍ୟୁଟରରେ ଏସବୁ ଖାତା ତୁମର ଦେଖାଯିବ। 13 ନମ୍ବର ପ୍ରଶ୍ନକୁ ଦେଖ। ଏ ପ୍ରଶ୍ନ ତ ନୁହେଁ, 13 ନମ୍ବର ଇନଷ୍ଟ୍ରକ୍ସନ୍ ତୁମ ପାଇଁ କ'ଣ ଦିଆଯାଇଛି ଦେଖ ଯେ ଉତ୍ତରପତ୍ରରେ କୌଣସି ପ୍ରକାର ରଫ୍ କାମ କର ନାହିଁ। ଯେଉଁଟା ତୁମର ଆନ୍ସର୍ ସିଟ୍, ସେଠାରେ କୌଣସି ପ୍ରକାର ରଫ୍ କାମ କରିବା ପାଇଁ ସେଠି ମନା। ଏବଂ ସେଥିପାଇଁ ପରୀକ୍ଷା ପୁସ୍ତିକାରେ କ'ଣ କରାହେଇଛି ନା ଗୋଟେ ପୃଷ୍ଠା ଥିବ ଏବଂ ଯେଉଁଥିରେ କି ରଫ୍ କାମ କରିବା ପାଇଁ ତୁମକୁ ଆଲାଉ କରାହେଇଥିବ, ବ୍ୟବହାର କରିବା ପାଇଁ କୁହାହେଇଥିବ, ତୁମେ ସେଠି ହିଁ କେବଳ ରଫ୍ କାମ କରିବ ଏବଂ ଅନ୍ୟଠି ରଫ୍ କାମ କରିବ ନାହିଁ, ଆନ୍ସର୍ ସିଟ୍ରେ କରିବ ନାହିଁ। ଏବଂ ଶେଷରେ ଇନଷ୍ଟ୍ରକ୍ସନ୍ ହେଲା, ପ୍ରତ୍ୟେକ 30 ମିନିଟ୍ ପରେ ଥରେ ଘଣ୍ଟି ବାଜିବ। ତେଣୁ ତୁମର 2 ଘଣ୍ଟାର ଇଏ ପରୀକ୍ଷା, ତେଣୁ ପ୍ରତି ଅଧା ଘଣ୍ଟାରେ ଥରେ ଲେଖା ଗୋଟେ ଘଣ୍ଟି ବାଜିବ, ଯାହାଦ୍ୱାରା ତୁମେ ଜାଣିପାରିବ ଯେ ତୁମକୁ ଆଗକୁ କେତେ ସମୟ ଆଉ ବାକି ଅଛି। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଯେଉଁ ପିଲାମାନେ ଯାଉଛନ୍ତି, ତେଣୁ ବେଷ୍ଟ ଅଫ୍ ଲକ୍ 2022 ମସିହା ପାଇଁ। ଏବଂ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ଆଲୋଚନା କରାଯାଉଥିବା ଗଣିତ ସମ୍ବନ୍ଧୀୟ ପ୍ରଶ୍ନ, ସାଧାରଣତଃ ଯେ 20ଟି ପ୍ରଶ୍ନ, ୟାକୁ ମୁଁ ଆଲୋଚନା କରିବି, ବହୁତ ପାର୍ଟ ଗୁଡ଼ିରେ ଆଲୋଚନା କରିବି ଏବଂ ପ୍ରତ୍ୟେକ ପାର୍ଟର ମଧ୍ୟ ବିଶ୍ଳେଷଣ ମଧ୍ୟ କରାଯିବ। ଏବଂ ମନେ ରଖ ଯେ ଯେଉଁମାନେ ଗଣିତ ପ୍ରଶ୍ନ ଏଇ 20ଟି ଠିକ୍ କରିପାରିଲେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଏଇ ଜବାହର ନବୋଦୟ ପ୍ରବେଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ତେଣୁ ନିଜକୁ ପ୍ରସ୍ତୁତ କରିବା ପାଇଁ ଏ ଚ୍ୟାନେଲ୍ ସହିତ ଲାଗି ରୁହ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଆକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଅ। ତାହେଲେ ଠିକ୍ ଅଛି, ତେଣୁ ନେକ୍ସଟ ପାର୍ଟରେ ଆମେ ନିଶ୍ଚିତ ଭାବରେ ଏ ଗଣିତ ସମ୍ବନ୍ଧୀୟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଧନ୍ୟବାଦ।